ଗଣେଶ, ଖଟାଟା କେମିତି ହେଇଛି?
ବଢିଆ ହେଇଛି।
ହରି ବୋଲ। ମୁଗ ଡାଲିକି ଦେଶୀ ଆମ୍ବ ଖଟା ଏତେ ଟେଷ୍ଟ ହେଇଛି।
ମାମୁଁ, ଶୀଘ୍ର ଚାଲ, ଶୀଘ୍ର ଚାଲ, ଖରା ହେଲାଣି।
ହଁ, ମନୋଜ, ଯାଉଛି ଯାଉଛି। ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ ସାଙ୍ଗମାନେ,
ଆପଣଙ୍କୁ ଇଷ୍ଟ ଇଣ୍ଡିଆନ୍ ଚ୍ୟାନେଲକୁ ସ୍ୱାଗତମ।
ଆଜି ଆମେ ପିଲାମାନଙ୍କ ପାଇଁ ବାଡ଼ିଆ ମୁଗ ଡାଲି ସହିତ ଆମ୍ବ ଖଟା ଟିକେ କରିବା।
ବାଡ଼ିଆ ଡାଲମା ପାଇଁ ଆମେ ସବୁ ପ୍ରକାର ପନିପରିବା ଆଣିଛୁ। ଇଏ ହେଉଛି କନ୍ଦମୂଳ, ଇଏ ହେଉଛି ବାରି କଦଳୀ, ପୋଟଳ, ଆଳୁ, ବାଇଗଣ, ଭେରସୁଙ୍ଗା ପତ୍ର, ତା ସାଙ୍ଗକୁ ମସଲା ମସଲି ପାଇଁ ଟମାଟୋ, ପିଆଜ, ଅଦା, କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା, ଆଉ ମେନ୍ ମୁଗ ଡାଲି, କଖାରୁ, ନଡ଼ିଆ, ଅମୃତଭଣ୍ଡା ସବୁ ଆଣିଛୁ।
ଆମ ବାଇରୁ ଆଜି ଆମେ ଆମ୍ବ ଆଣିଛୁ। ଗୁଡ଼ ଫୁଟଣ ଦେଇକି ଆଜି ଗୋଟେ ବାଡ଼ିଆ ଆମ୍ବ ଖଟା ଟିକେ କରିବା।
ଆସନ୍ତୁ ସମସ୍ତେ ମିଳିମିଶି ଖାଇବା।
ପାଣି ତାତିଗଲାଣି, ବର୍ତ୍ତମାନ ଉଷୁନା ଚାଉଳଟି ପକେଇଦେବା। ରସୁଣ, ଅଦା, କଞ୍ଚା ଲଙ୍କା,
ପିଆଜକୁ ବର୍ତ୍ତମାନ ଭଲକି ସରୁ ସରୁ କରି କାଟିଦେବା।
ଭାତ ପୁରା ଭଲ ଭାବରେ ହେଇଗଲାଣି, ଆମେ ଏବେ ଗାଳିବା।
ଡାହି ହଳଦୀ।
ଆମ୍ବ ଖଟା କରିବା ପାଇଁ ଆମ୍ବକୁ ଆମେ ଛୋଟ ଛୋଟ ସାଇଜର କାଟିବା, କାଟିକି ଭଲ ଭାବେ ପରିଷ୍କାର କରି ଧୋଇବା।
ଆମ୍ବ କଟା ସରିଗଲାଣି, ଆମେ ଏବେ ଭଲ ଭାବରେ ଧୋଇବା।
ରହିଯା।
ଆମ୍ବ ଖଟାଟା କରିବା ପାଇଁ ଆମେ ବର୍ତ୍ତମାନ ଡିସ୍ ବସେଇ ଏଥିରେ ଛୁଙ୍କ ଦେବା। ଛୁଙ୍କ ଦେଇ ସାରିଲା ପରେ ଆମ୍ବ ପକେଇ ଭଲ ଭାବେ କଷିବା।
ସେପଟେ ଆମର ଖଟା ବସିଛି। ଆମେ ଏବେ ଡାଲି ପାଇଁ ସମସ୍ତ ପ୍ରକାର ପନିପରିବା କାଟିବା।
ସୋରିଷ ତେଲ, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ପିଆଜ,
ଆଳୁ ବାଇଗଣ କଟା ସରିଲାଣି, ଏବେ ପୋଟଳ କାଟିବା। ଆଉ ପୋଟଳଟା ଟିକେ ସାଇଜରେ କାଟେ। କଟା ଚାଲିଛି।
ଭେରସୁଙ୍ଗା ପତ୍ର, ରସୁଣ, ଅଦା, କଞ୍ଚା ଲଙ୍କା ଛେଚା। ମସଲା ପୁରା ଭଲ ଭାବେ ପୁରା କଷି ହେଇଗଲାଣି। ଆମେ ବର୍ତ୍ତମାନ ଆମ୍ବଟାକୁ ପକେଇ ଏଥିରେ ଭଲ ଭାବେ ପୁରା କଷିବା।
କଦଳୀ କାଟିକି ହଳଦୀ ପାଣି ପକେଇବା, ନହେଲେ କଳା ପଡ଼ିଯିବ।
ଶିଳ ବଟା ହଳଦୀ, ସ୍ୱାଦ ଅନୁସାରେ ଲୁଣ।
ଏବେ ପାଣି ଆମେ ଦେଇଦେବା।
କନ୍ଦମୂଳ,
ଅମୃତଭଣ୍ଡା,
ସବୁ ପ୍ରକାର ପରିବା ବର୍ତ୍ତମାନ କଟାକଟି ସରିଗଲା। ବର୍ତ୍ତମାନ ଆମେ ଡାଲିଟାକୁ ବସେଇବା। ଡିସ୍ରେ ଫାଷ୍ଟ ଜାଇଟାକୁ ଗୋଡ଼େଇକି ପକେଇବା, ତାପରେ ପନିପରିବାକୁ ସିଝେଇବା। ସିଝେଇ ସାରିଲା ପରେ ଡାଲିର ଛୁଙ୍କଟା ଦେବା।
ପରିବା ଗୁଡ଼ିକୁ ଆମେ ଭଲ ଭାବରେ ଧୋଇଦେବା। ଏବେ ତାକୁ କାଢ଼ି ନେବା।
ଡାଲି ପାଇଁ ଡିସ୍ ବସେଇବା।
ବାଲିଆ ଗୁଡ଼।
ଆମ୍ବ ଖଟା ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ଭାବେ ପୁରା ହେଇଗଲାଣି। ଆମେ ବର୍ତ୍ତମାନ ଆମ୍ବ ଖଟାଟାକୁ ଓହ୍ଲେଇ ଦେଇ ବର୍ତ୍ତମାନ ଡାଲିଟାକୁ ତିଆରି କରିବା। ବର୍ତ୍ତମାନ ଆମେ ଡାଲି ପ୍ରସ୍ତୁତ କରିବା। ଡାଲି ପାଇଁ ବର୍ତ୍ତମାନ ଆମେ ଡିସ୍ରେ ପାଣି ଦେବା। ଇଏ ହେଉଛି ବିଲ ମୁଗ ଡାଲି। ଏଥିରେ ଗୋଡ଼ି ଫୋଡ଼ି ଥାଇପାରେ, ସେଇଥିପାଇଁ ତାକୁ ଭଲ ଭାବେ ପୁରା ଗୋଡ଼େଇ ଦେବା। ସ୍ୱାଦ ଅନୁସାରେ ଆମେ ଡାଲିରେ ଲୁଣ ପକେଇଦେବା। ବଟା ହଳଦୀ, ପାଣି ବର୍ତ୍ତମାନ ତାତିଗଲାଣି। ଆମେ ବର୍ତ୍ତମାନ ଯେଉଁ ସବୁ ପ୍ରକାରର ପନିପରିବା ପାଣିରେ ପକେଇ ସିଝେଇବା। ଏଇ ପନିପରିବା ସାଙ୍ଗରେ ଆମେ ଗୋଟା ଟମାଟୋ ପକେଇ ସିଝେଇଦେବା।
ଇଏ ଆମ ଘରକୁ ଆସିବୁ।
ପୁରା ଭଲ ଭାବେ ପୁରା ସିଝିଗଲାଣି। ଆକୁ ବର୍ତ୍ତମାନ ଭଲ ଭାବେ ପୁରା ମନ୍ଥନୀରେ ପୁରା ତାକୁ ଭଲ ଭାବେ ପୁରା ଫିଟେଇ ଦେବା। ମସଲାଟା କଷିକି ଛୁଙ୍କଟା ଦେବା।
ଏବେ ବର୍ତ୍ତମାନ ଆମେ ମନ୍ଥନୀରେ ଭଲ ଭାବରେ ଡାଲିଟିକୁ ଘାଣ୍ଟି ଦେବା।
ଛୁଙ୍କ ପାଇଁ ଆମେ ଡିସ୍ ବସେଇବା।
ସୋରିଷ ତେଲ, ଘିଅ, ଶୁଖିଲା ଲଙ୍କା, ପଞ୍ଚ ଫୁଟଣ, ଭେରସୁଙ୍ଗା ପତ୍ର, ପିଆଜ, ଟମାଟୋ, କଞ୍ଚା ଲଙ୍କା ଛେଚା, ରସୁଣ, ଅଦା, ସମସ୍ତ ପ୍ରକାର ଗୁଣ୍ଡ ମସଲା। ଛୁଙ୍କ ବର୍ତ୍ତମାନ ଆମର ପୁରା ହେଇଗଲା। ବର୍ତ୍ତମାନ ଆମେ ଡାଲିରେ ଛୁଙ୍କ ଦେବା। ନଡ଼ିଆ, ଗରମ ପାଣି।
ଆଉ ସବୁ ଆଇଟମ କ'ଣ ହେଇଛି?
ଆଇଟମ୍ ଭାତ, ଡାଲି, ଆମ୍ବ ଖଟା।
ହଁ, ହଉ। ଆରେ, ସେଦିନ ଡାଲମାଟା ବଢିଆ ହେଇଥିଲା। ସେତିକି। ହରି ବୋଲ। ହଁ, ଚଲା। ପ୍ରବଳ ଗରମ ହେଇଛି, ଖାଇପାରିବିନି, ମୋର ହାତ ଫଟକା ହେଇଯିବ।
ଖରା ଦିନ ବା। ଗଣେଶ, ଖଟାଟା କେମିତି ହେଇଛି?
ବଢିଆ ହେଇଛି।
ବହୁତ ବହୁତ କିନି ଖା।
ହାତ ଚାଟିକି ଖା।
ଭାତ ସାଙ୍ଗକୁ ଡାଲି ଆଉ ତା ସାଙ୍ଗକୁ ଖଟା। ଏ ଖଟାର ଯୋଉ ଥିକଟା ଦେଖନ୍ତୁ, ଯୋଉ ମୋଟା ଯେମିତି ହେଇଛି, ପୁରା ମହୁ ଭଳିଆ ହେଇଛି। ମହୁ ଖାଇବ ଯାହା, ଆକୁ ଖାଇବ ତାହା।
ମୁଗ ଡାଲିକି ଦେଶୀ ଆମ୍ବ ଖଟା ଏତେ ଟେଷ୍ଟ ହେଇଛି କହନି, ଖାଇଲେ ପାଟିରୁ ଛାଡ଼ିବନି।